ଘରର ରୋଜଗାରିଆ ସ୍ୱାମୀକୁ ଜୀବନରୁ ମାରିଦେଲେ। କାହିଁକି ମାରିଲେ, କେମିତି ମାରିଲେ, ସେ କଥା ବି ଜଣେଇଲେନି। ଦୁଇ ଦୁଇ ଛୁଆ ଆଜି ଅନାଥ ହୋଇଯାଇଛନ୍ତି। ଆଜି ଗୋଟେ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ଲିଭିଯାଇଛି। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ବରୁଆଡ଼ା ଗ୍ରାମରେ ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ମଇଦଲପୁର ଥାନା କେନ୍ଦୁଗୁଡ଼ା ଗ୍ରାମର ଉମାକାନ୍ତ ହରିଜନ ବୋଲି ସୂଚନା ମିଳିଛି। ତେବେ କାହିଁକି ତାଙ୍କୁ ମାରିଦେଲେ, କେମିତି ମାରିଲେ, ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯୁବକ ଜଣକ ଧାନ ମଳାଇବା ପାଇଁ ଗତ ଶନିବାର ବରୁଆଡ଼ା ଗ୍ରାମକୁ ଯାଇଥିଲେ। ସୋମବାର ରାତିରେ ଯୁବକ ଜଣକ ମୋବାଇଲ ଚାର୍ଜ କରିବା ପାଇଁ ନିକଟସ୍ଥ ଜଣକ ଘରେ ପଶିଥିଲେ। ତେବେ ପାହାନ୍ତିଆ ସମୟରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ତାଙ୍କୁ ସଂଘବଦ୍ଧ ଆକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହେଲା, ତାହା ଜଣାପଡ଼ିନାହିଁ। ଏନେଇ କୋଳିଙ୍ଗା ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଏତଲା ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଉମାକାନ୍ତଙ୍କ ମୃତଦେହ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛି। ପରିବାର ଏବଂ ଗାଁ ଲୋକଙ୍କ ପକ୍ଷରୁ କ୍ଷତିପୂରଣ ଏବଂ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି।
ହେଲେ ତାଙ୍କେ ଗୋଟେ ଗାଡ଼ି ରଖିଥିଲେ। ସେନ କାମ ଧନ୍ଦା, ଧାନ ଚାଉଳ କାଟା ମୁଣ୍ଡା କରବା ଗାଡ଼ି, ସେ ଗାଡ଼ି ଧରିକରି ସେ ଗାଁକୁ ଯାଇଥିଲେ। ହେଲେ ତାଙ୍କର ଦେହ ବହୁତ ସୁସ୍ଥ ସବଳ ଥିଲା। ସେମାନକେ ରୋଗ ବ୍ୟାଧି କିଛି ନେଇ କି ସେମାନେ ଟାଉଟରିଆ ବି ନେଇ ନା, କୌଣସି ଲୋକର ସାଙ୍ଗରେ ଝଗଡ଼ା ଝାଟି କି କେବେ ଶୁଣିଲାନି।
କୁହ।
ଶନିବାର ଦିନ ମିଲ୍ ଗାଡ଼ି ଧରିଲେ ଆର୍ ଗଲେ। ଆରେ ସେ ବାଟେ ଗଲେ ତ ଆର୍ କେମିତି ହେଲେ କି? ଆମେ ତ କିଛି ନାଇଁ ଜାନବାର୍ ତା।
ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।